ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 third semester MDC paper ଯେଉଁମାନଙ୍କର ରହିଛି ସୋସିଓଲୋଜି, ଠିକ୍ ଅଛି, ସୋସିଓଲୋଜି ଯେଉଁମାନଙ୍କର ରହିଛି, ସୋସିଓଲୋଜି ଫର୍ ସୋସିଆଲ ୱାର୍କ, ଠିକ୍ ଅଛି, MDC paper, ସେମାନଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତଙ୍କୁ ଟିକେ ସେୟାର କରିଦେବେ। ସୋସିଓଲୋଜି ପିଲାମାନଙ୍କର ପ୍ରାୟତଃ ଟିକେ ଆସୁଥିଲା କି କମେଣ୍ଟ, ସାର୍ ସୋସିଓଲୋଜି ପାଇଁକି ଆମର ଟିକେ ଆଣନ୍ତୁ। ଦେଖନ୍ତୁ, ଏଇଟା ଯଦି ଆପଣମାନେ ପୂର୍ବରୁ ସିଲାବସ୍ଟା ମୋତେ ସେଣ୍ଡ କରିଥାନ୍ତେ, ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତେ, ତାହେଲେ ମୁଁ ପୂର୍ବରୁ ଆପଣମାନଙ୍କର ପୁରା କ୍ଲାସ୍ କରିକି ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ରିଭିଜନ୍ କରିକି ଆପଣମାନଙ୍କର ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଦେଇଦେଇଥାନ୍ତି, ଠିକ୍ ଅଛି। ତଥାପି ମୁଁ ବର୍ତ୍ତମାନ ଆପଣମାନଙ୍କୁ କେବଳ କେବଳ 2 ମାର୍କ କୋଶ୍ଚିନ୍ ଗୁଡ଼ିକ ଦେଉଛି, କାରଣ ସମୟ ତ ବହୁତ କମ୍ ଆପଣମାନଙ୍କ ହାତରେ ରହିଛି। ବର୍ତ୍ତମାନ କେବଳ ଆପଣମାନେ ଟିକେ 2 ମାର୍କ କୋଶ୍ଚିନ୍ ଗୁଡ଼ିକ ପଢ଼ି ଦିଅନ୍ତୁ, ଆପଣମାନଙ୍କର କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ହେଇପାରିବ ଆସନ୍ତାକାଲି ଆପଣମାନଙ୍କର 2026ରେ ଯେଉଁ ଏକ୍ଜାମ୍ ରହିଛି ଉତ୍କଳ ୟୁନିଭର୍ସିଟିର +3ର ଥାର୍ଡ଼ ସେମିଷ୍ଟର ପାଇଁକି। ତ ଆପଣମାନଙ୍କର କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ହେଇପାରିବ, 2 ମାର୍କ ସର୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ବର୍ତ୍ତମାନ କହିଦେଉଛି। ୟା ପରେ ମୁଁ ଆପଣମାନଙ୍କ ପାଇଁ ଯଦି ପସିବୁଲ୍ ହୁଏ, ତାହେଲେ ଲଙ୍ଗ କୋଶ୍ଚିନ୍ ବା 5 ମାର୍କ, 8 ମାର୍କ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆଣିବି, ଠିକ୍ ଅଛି। କାରଣ ଏମିତି ଯଦି ଦେଖିବା, ବହୁତ ଗୁଡ଼ିଏ MDC paper ରହିଛି। ତ ଦେଖିବା, ଟ୍ରାଏ କରିବା ଆପଣମାନଙ୍କ ପାଇଁ ଲଙ୍ଗ କୋଶ୍ଚିନ୍ ଆଣିବା ପାଇଁ, ହେଲା। ଚ୍ୟାନେଲରେ ନଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଥାର୍ଡ଼ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର MDC paper ରହିଛି ସୋସିଓଲୋଜି ଫର୍ ସୋସିଆଲ ୱାର୍କ, ଠିକ୍ ଅଛି। ତ ଦେଖିବା କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର କ'ଣ କ'ଣ ସବୁ ରହିଛି। ନିହାତି ଭାବରେ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର କରିଦେବେ, ହେଲା। ଫାର୍ଷ୍ଟ ତ କୋଶ୍ଚିନ୍ ଆପଣମାନଙ୍କର ଦେଇଛି, "What is sociological imagination?" ଇଏ ଆପଣମାନଙ୍କର 2 ମାର୍କର ଆସିପାରିବ କୋଶ୍ଚିନ୍, ହେଲା। "Who is C. W. Mills?" ଇଏ ଆପଣମାନଙ୍କର 2 ମାର୍କ ମଧ୍ୟ ଆସିପାରିବ, ହେଲା। ଯେତିକ ସବୁ ମାନେ କହୁଛି, ବାସ୍ ଆପଣମାନେ ଟିକେ ସେ ୱାର୍ଡ଼ ଗୁଡ଼ିକୁ ଦେଖିଦିଅନ୍ତୁ, ବାସ୍ ୟାକୁ ନେଇକି ଆପଣମାନଙ୍କର କୋଶ୍ଚିନ୍ ନିହାତି ଭାବରେ ଆସିଯିବ, ହେଲା। ତାପରେ କ'ଣ ଦେଇଛି ନା, "Define social construction of reality." Define social construction of reality. ତ ନିହାତି ଭାବରେ ୟାକୁ ନେଇକି ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ ଆସିବ ଭାରି। "What is culture?" ୟାକୁ ନେଇକି ମଧ୍ୟ 2 ମାର୍କ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିବ ଭାରି, ହେଲା। ସର୍ଟ କୋଶ୍ଚିନ୍ ମାନେ ବୁଝିପାରୁଛନ୍ତି ତ, ଇଏ କେବଳ ଆଉ କେବଳ 2 ମାର୍କ, 3 ମାର୍କ, ହେଲା। ତ ନେକ୍ସଟ ଦେଇଛି ଆମର କ'ଣ? Define socialization. Define socialization. ତ ଏଗୁଡ଼ିକ ଆପଣମାନଙ୍କର କ'ଣ ପିଲାମାନେ, ମଲ୍ଟି ଡିସିପ୍ଲିନାରୀ କୋର୍ସ ଆପଣମାନଙ୍କର ଯେଉଁ ରହିଛି, ତାର ସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ସୋସିଓଲୋଜିର, ସୋସିଓଲୋଜି ଫର୍ ସୋସିଆଲ ୱାର୍କ ଆପଣମାନଙ୍କର ଯେଉଁ ରହିଛି, ତାର ସବୁ 2 ମାର୍କ ଆଉ 3 ମାର୍କର କୋଶ୍ଚିନ୍ ଗୁଡ଼ିକ, ହେଲା। ଯଦି ପସିବୁଲ୍ ହୁଏ, ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣିବି ଅଲଗା ଆମର ଲଙ୍ଗ କୋଶ୍ଚିନ୍, ହେଲା। ଏଇଟା କହିଦେଲି ନା, ଡିଫାଇନ୍ ସୋସିଆଲାଇଜେସନ୍, ତ ୟାକୁ ନେଇକି 2 ମାର୍କ କୋଶ୍ଚିନ୍ ଆସିପାରିବ। ନେକ୍ସଟ ଦେଇଛି କ'ଣ? "What is community?" Community କ'ଣ, ତାକୁ ନେଇକି ମଧ୍ୟ 2 ମାର୍କ କୋଶ୍ଚିନ୍ ଆସିବ ଭାରି। ତାପରେ ଡିଫାଇନ୍ ଇନଷ୍ଟିଟ୍ୟୁସନ୍, ଆପଣମାନଙ୍କର ଇଏ ମଧ୍ୟ 2 ମାର୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ନିହାତି ଭାବରେ ଆସିବ ଭାରି, ହେଲା। ତ ନିହାତି ଭାବରେ ଏସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ରେ ବି ଆସିବ ଭାରି। ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ସେପାରେଟ୍ ଆଣିବି, ବଟ୍ ଆପଣମାନଙ୍କୁ ଏବେ ଯେଉଁ କହୁଛି, ଏଗୁଡ଼ିକୁ 2 ମାର୍କ, 3 ମାର୍କ ପାଇଁ ବାସ୍ ପଢ଼ାପଢ଼ି ଟିକେ କରିଦିଅନ୍ତୁ, ହେଲା। ନେକ୍ସଟ ଲଙ୍ଗ କୋଶ୍ଚିନ୍ ମଧ୍ୟ ନିହାତି ଭାବରେ ଆସିବ। ଆଉ ଏବେ ଯେଉଁ କହୁନି, ୟାକୁ ନେଇକି ମଧ୍ୟ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିବ, ହେଲା। ସୋସିଆଲାଇଜେସନ୍ କ'ଣ, ୟାକୁ ନେଇକି 5 ମାର୍କ ମଧ୍ୟ ସେ ପକାଇଦେବ, ହେଲା। ସେ ଅନୁସାରେ ଆପଣମାନେ ପଢ଼ାପଢ଼ି ମଧ୍ୟ କରିଦେବେ ଟିକେ, ମାନେ ଜାଣିନିଅନ୍ତୁ, ଏବେ ଯେଉଁ କୋଶ୍ଚିନ୍ ଗୁଡ଼ିକ କହୁଛି, ନିହାତି ଭାବରେ ଆପଣମାନଙ୍କର ଏ କୋଶ୍ଚିନ୍ ଗୁଡ଼ିକ ଆସିବ, ହେଲା କି। "What is marriage?" "What is family?" Religion କ'ଣ, ନିହାତି ଭାବରେ ୟାକୁ ନେଇକି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ମେ ବି 5 ମାର୍କ ହେଉ, 8 ମାର୍କ ଲଙ୍ଗ କୋଶ୍ଚିନ୍ ହେଉ କିମ୍ବା 2 ମାର୍କ, 3 ମାର୍କର କୋଶ୍ଚିନ୍ ହେଉ, ଆସିବ ଭାରି, ହେଲା। ବାକି what is cooperation ଆଉ what is conflict, cooperation, conflict ଆପଣମାନଙ୍କର ମିଶିକି ମଧ୍ୟ ଆସିଯାଇପାରିବ 2 ମାର୍କ ସର୍ଟ କୋଶ୍ଚିନ୍ରେ। ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ ଆଉ କିଛିଟା କୋଶ୍ଚିନ୍ ଜାଣିବା, ଯେଉଁଟାକି ଆପଣମାନଙ୍କର ଏଠି କ'ଣ ଦେଇଛି ଦେଖନ୍ତୁ। "What is evolutionary perspective?" What is evolutionary perspective? ଇଏ ମଧ୍ୟ 2 ମାର୍କ ଆସିପାରିବ, 5 ମାର୍କ ଆସିପାରିବ, ହେଲା। ତାପରେ ଦେଖନ୍ତୁ କ'ଣ ଦେଇଛି, "Define cyclical theory." Define cyclical theory, very very important question. Theory ଗୁଡ଼ିକ ପ୍ରାୟତଃ ସୋସିଓଲୋଜିରେ ଆପଣମାନଙ୍କର ଆସିଯାଉଛି। ତ ପିଲାମାନେ, ଇଏ ଆପଣମାନଙ୍କର ବାରମ୍ବାର କହୁଛି କି ଆପଣମାନଙ୍କର ଏଇ କ'ଣ ମଲ୍ଟି ଡିସିପ୍ଲିନାରୀ କୋର୍ସ, ଆପଣମାନଙ୍କର MDC ଯେଉଁ ପେପର୍ ରହିଛି, ତାର ସୋସିଓଲୋଜିର ପେପର୍। ମୁଁ ପୂର୍ବରୁ ଆଉ କିଛିଟା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥିଲି, ଆଉ କିଛିଟା ପେପର୍ MDC ପେପର୍ର ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନଙ୍କର ନିହାତି ଭାବରେ ଦରକାର ସିଲାବସ୍, ଆପଣମାନେ ନିହାତି ଭାବରେ ମୋତେ ସେଣ୍ଡ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ରହିଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମୋତେ ସେଣ୍ଡ କରିବେ। ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ସର୍ଟ କୋଶ୍ଚିନ୍ ହଉ ପଛକେ ନିହାତି ଭାବରେ ଆଣିବି, କାରଣ ଆପଣମାନେ ପୂର୍ବରୁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ନଥିଲେ, ତେଣୁ କରିକି ଆପଣମାନେ ଜାଣିପାରିନାହାନ୍ତି। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଆଣିପାରିନାହିଁ। ଆପଣମାନେ ବର୍ତ୍ତମାନ ସମୟରେ କହୁଛନ୍ତି, ସାର୍ ସୋସିଓଲୋଜି ଆଣନ୍ତୁ, ହିଷ୍ଟ୍ରି ଆଣନ୍ତୁ, ପଲିଟିକାଲ୍ ସାଇନ୍ସ ଆଣନ୍ତୁ, ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ଆଣନ୍ତୁ। ତ ଯଦି ବର୍ତ୍ତମାନ ସମୟ ଦେଖିବା କି ବହୁତ ଆପଣମାନଙ୍କ ହାତରେ ବହୁତ କମ୍ ସମୟ, ମୋ ହାତରେ ବି ବହୁତ କମ୍ ସମୟ। ତ ସେଇ ଭିତରେ ମୁଁ ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଣିଲା ବେଳକୁ ଲେଟ୍ ହେଇଯାଉଛି ନା। ହଉ, ଠିକ୍ ଅଛି, ତଥାପି ମୁଁ ଆଣିବି, ହେଲା।
ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏବେ ଯେମିତି ଆସିଛି ସାଇକୋଲୋଜି ସୋସିଓଲୋଜିର, ସେମିତି ଆପଣମାନଙ୍କର ମଧ୍ୟ ଆସିବ। ଡିଫାଇନ୍ ସାଇକ୍ଲିକାଲ ଥିଓରି କହିଥିଲି। ଏଠି ଦେଖନ୍ତୁ କ'ଣ ଦେଇଛି, What is structural functionalism? What is structural functionalism? Very very important question. 2 mark ଆସିପାରିବ, 5 ମାର୍କ ମଧ୍ୟ ପିଲାମାନେ ଆସିପାରିବ। ନେକ୍ସଟ ତାପରେ କ'ଣ ଦେଇଛି ଦେଖନ୍ତୁ, What is conflict perspective? ପର୍ସପେକ୍ଟିଭରୁ ଯେମିତି ହେଲେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର କହୁଛି, ଇଏ ଆପଣମାନଙ୍କର ନିହାତି ଭାବରେ ଆସିଯିବ। What is conflict perspective, structural functionalism, ଇଏ ଆସିବ ଭାରି। ସାଇକ୍ଲିକାଲ ଥିଓରି, ଏ ତିନିଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ, ହେଲା। ତାପରେ ଆଉ ଯଦି ଦେଖିବା, ଏଠି ଦେଖନ୍ତୁ ଗୋଟେ ଦେଇଛି, Name any one sociological perspective. Name any one sociological perspective. Name any two ମଧ୍ୟ ଦେଇପାରିବ, ହେଲା, ସୋସିଓଲୋଜିକାଲ ପର୍ସପେକ୍ଟିଭ ଦୁଇଟା ଲେଖିବା ପାଇଁକି। ଓକେ, ତ ଆଉ କ'ଣ କୋଶ୍ଚିନ୍ ଆପଣମାନଙ୍କର ରହିଛି ଏଠି ଦେଖିବା। ଆଉ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ରହିଛି ଯେ କ'ଣ ନା, What is social structure? What is social structure? Next 2 ନମ୍ବରରେ ଆପଣମାନଙ୍କର ରହିଛି କ'ଣ ନା, Define social function. Define social function. ତାପରେ ନେକ୍ସଟ ରହିଛି, What is agency in sociology? What is agency in sociology? ତ ପିଲାମାନେ, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଏଗୁଡ଼ିକ ନିହାତି ଭାବରେ ଆପଣମାନେ ଆସନ୍ତାକାଲି ପାଇଁକି ପଢ଼ିକି ଯିବେ। ଆସନ୍ତାକାଲି ଯେହେତୁ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ରହିଛି multi disciplinary course MDC paper, ତ ଇଏ ହେଉଛି ଆପଣମାନଙ୍କର ସୋସିଓଲୋଜିର, ଯେଉଁଟାକି sociology for social work, ହେଲା, Sociology for social work MDC paper ଆପଣମାନଙ୍କର ରହିଛି, ତା'ର 2 ମାର୍କ ଆଉ 3 ମାର୍କ, ମାନେ କହିବାକୁ ଗଲେ ଏ ଯେଉଁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ, ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆସିଛି। ତାପରେ ଏଇଠି ଦେଖିବା ଆଉ କ'ଣ ରହିଛି କୋଶ୍ଚିନ୍ ଗୁଡ଼ିକ। ଏଇଟା ଆପଣମାନଙ୍କୁ କହିଲି ଯେ what is agency in sociology? Next ଦେଇଛି ଆପଣମାନଙ୍କର କ'ଣ ନା, What is structuration? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ। ନେକ୍ସଟ ଦେଇଛି ଡିଫାଇନ୍ ସୋସିଆଲ ଷ୍ଟ୍ରାଟିଫିକେସନ୍। ଇଏ ତ 5 ମାର୍କରେ ଆପଣମାନଙ୍କର ନିହାତି ଭାବରେ ଆସିବ ଭାରି। 2 ମାର୍କ 3 ମାର୍କ ପାଇଁ ମଧ୍ୟ ପଢ଼ି ଦେଇଥିବେ, କାରଣ ସୋସିଆଲ ଷ୍ଟ୍ରାଟିଫିକେସନ୍ ଏ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ଆଉ ସେଇ ସୋସିଆଲ ଷ୍ଟ୍ରାଟିଫିକେସନ୍ ଯଦି 5 ମାର୍କ ଆସେ, ସେ ଭିତରେ ତ କାଷ୍ଟ, କ୍ଲାସ୍, ପାୱାର, ଏଥିକ୍ସ ସବୁ ଲେଖିବାକୁ ପଡ଼ିବ। ବାକି ଯଦି 2 ମାର୍କ 3 ମାର୍କ ପାଇଁ ଆସେ, କେବଳ ସୋସିଆଲ ଷ୍ଟ୍ରାଟିଫିକେସନ୍ କ'ଣ ସେଇଟାକୁ ଆପଣମାନେ ଡିଫାଇନ୍ କରିକି ଲେଖିବେ। ବାକି what is caste, class ଆଉ ପାୱାର ଏଥିକ୍ସ ଆପଣମାନଙ୍କର ଯେଉଁ ରହିଛି, ହେଲା, what is power ethics ବା ପାୱାର ଆମେ କହିପାରିବା, ହେଲା, ଜାତି ଆଉ କ୍ଲାସ୍ ଶ୍ରେଣୀ ଯେଉଁ ରହିଛି, ପାୱାର ଏଥିକ୍ସ, ଏସବୁ ଆପଣମାନଙ୍କର କ'ଣ ସର୍ଟ କୋଶ୍ଚିନ୍ ଆପଣମାନଙ୍କର ଆସିବ ଭାରି, ହେଲା। କାଷ୍ଟକୁ ନେଇକି ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଦେଇଦେବ, କ୍ଲାସ୍କୁ ନେଇକି ସର୍ଟ କୋଶ୍ଚିନ୍ ଦେଇଦେବ, ପାୱାର ଏଥିକ୍ସକୁ ନେଇକି ସର୍ଟ କୋଶ୍ଚିନ୍ ଦେଇଦେବ, ହେଲା। ନାଇଁ ଯଦି ସୋସିଆଲ ଷ୍ଟ୍ରାଟିଫିକେସନ୍ ଆସେ, ସେ ଭିତରେ ତିନିଟା ଯାକ ଆପଣମାନେ ମର୍ଜ କରିକି ଲେଖିବା ପାଇଁ ପଡ଼ିବ। କୋଶ୍ଚିନ୍ ଯେମିତି ଆସିବ, ଆନ୍ସର୍ ସେଭଳି ଭାବରେ ଆପଣମାନେ ଦେବେ, ଠିକ୍ ଅଛି। କିଛି କଷ୍ଟ କୋଶ୍ଚିନ୍ ଆସିବନି ଆମର ସୋସିଓଲୋଜିର, ହେଲା। ଡିଫାଇନ୍ ଅଥରିଟି, ହେଲା, ଡିଫାଇନ୍ ଅଥରିଟି, ଅଥରିଟି କ'ଣ ସେଇଟା ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ଦେଖନ୍ତୁ ଆଉ କ'ଣ ଦେଲା ଏଠି, ଦେଲା ଡିଫାଇନ୍ କାଷ୍ଟିଜିମ୍। ତାପରେ ଏଠି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଗୋଟେ, ହେଲା, ଡିଫାଇନ୍ କାଷ୍ଟିଜିମ୍, ଇଏ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ତାପରେ ଆଉ କ'ଣ ଦେଇଛି ନା, What is communalism? ହେଲା, What is communalism? ଇଏ ମଧ୍ୟ ଆସିବ ଭାରି କୋଶ୍ଚିନ୍, ମାନେ ଇଏ 5 ମାର୍କ ଆସିପାରିବ, 2 ମାର୍କ 3 ମାର୍କର ମଧ୍ୟ ଆସିପାରିବ। What is regionalism? ହେଲା, କମ୍ୟୁନାଲିଜିମ୍, ଏ ଦେଲା କ'ଣ ରିଜନାଲିଜିମ୍, ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ ସର୍ଟ କୋଶ୍ଚିନ୍ ଆଉ ଆପଣମାନଙ୍କର 5 ମାର୍କ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିବ ଭାରି, ହେଲା। ତାପରେ ଦେଖନ୍ତୁ ଏଇଠି କ'ଣ ଦେଇଛି, ଡିଫାଇନ୍ ପଭର୍ଟି। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ୟାକୁ ନେଇକି ନିହାତି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ ପିଲାମାନେ, ହେଲା। ପଭର୍ଟିକୁ ନେଇକି ଆପଣମାନେ ନିହାତି ଭାବରେ କୋଶ୍ଚିନ୍ ଆସିବ, ରିଜନାଲିଜିମ୍କୁ ନେଇକି ଆସିବ। ଏଇଠି ଆପଣମାନଙ୍କୁ କହିଥିଲି କମ୍ୟୁନାଲିଜିମ୍କୁ ନେଇକି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି, ହେଲା। ବାକି ଏଇଠି ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଦେଇଛି କ'ଣ, What is social exclusion? What is social exclusion? ଇଏ ମଧ୍ୟ ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନିହାତି ଭାବରେ 2 ମାର୍କ ସର୍ଟ କୋଶ୍ଚିନ୍ ଆପଣମାନଙ୍କର ଆସିବ ଭାରି। ବାକି ଏଇଠି ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି କ'ଣ ନା, What is family disorganization? Very very important question ଆପଣମାନଙ୍କର ରହିବ ଏଇଟା, ହେଲା। What is family disorganization? ଏ ଆପଣମାନଙ୍କର କ'ଣ ଦେଲା ନା, What is social exclusion? ଏ ଦୁଇଟା ଯାକ ଆପଣମାନେ ମଧ୍ୟ ପଢ଼ି ଦେଇଥିବେ, ହେଲା। ତ ଇଏ ଥିଲା ପିଲାମାନେ ଆପଣମାନଙ୍କର MDC paper। MDC paper ଯେଉଁମାନଙ୍କର ସୋସିଓଲୋଜି ରହିଛି, ବୁଝିପାରିଲେ, ଯେଉଁମାନଙ୍କର ସୋସିଓଲୋଜି ରହିଛି, ସୋସିଓଲୋଜି ଫର୍ ସୋସିଆଲ ୱାର୍କ, ତାର ମଲ୍ଟି ଡିସିପ୍ଲିନାରୀ କୋର୍ସ ଉତ୍କଳ ୟୁନିଭର୍ସିଟିର ଆସନ୍ତାକାଲି ଏକ୍ଜାମ୍ ରହିଛି। ତ ଆପଣମାନଙ୍କୁ ମୁଁ 2 ମାର୍କର କିଛିଟା ସିଲେକ୍ସନ୍ କୋଶ୍ଚିନ୍ କହିଦେଲି, 2 ମାର୍କ 3 ମାର୍କର କିଛିଟା ସିଲେକ୍ସନ୍ ସର୍ଟ କୋଶ୍ଚିନ୍। ଆପଣମାନେ ନିହାତି ଭାବରେ ଏସବୁକୁ ଟିକେ ଦେଖିଦେଇକି ଯାଇଥିବେ, ନିହାତି ଭାବରେ ଆପଣମାନଙ୍କର ଏଥିମଧ୍ୟରୁ ଆପଣମାନଙ୍କର କୋଶ୍ଚିନ୍ ଆସନ୍ତାକାଲି ଆସିଥିବ, ଠିକ୍ ଅଛି। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି ଆପଣଙ୍କର ଏଇ Sociology for social work MDC ପେପରକୁ ନେଇକି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।